ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ବାରର ସ୍ୱାମୀ ଶନିବାରର ଇଷ୍ଟଦେବ ଶନି ଭଗବାନଙ୍କ ଚରଣରେ କୋଟି କୋଟି ନମନ। ଜଗତର ନାଥ ଜଗନ୍ନାଥ ଏବଂ ଶନି ମହାପ୍ରଭୁ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଏ ଧର୍ମଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଜଡ଼ିତ ସମସ୍ତ ମିତ୍ରମାନଙ୍କର ପରିବାରରେ ହସ, ଖୁସି ଓ ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଧନୁ 5 ଦିନ, ଡିସେମ୍ବର ମାସ 19 ତାରିଖ, ଶନିବାର। ଆଜି କୁରାଳ ପଞ୍ଚମୀ ଦିବସ, ଧନିଷ୍ଠା ନକ୍ଷତ୍ର, ପଞ୍ଚମୀ ତିଥି ଏବଂ ଆଜି ମକର ରାଶିରେ ଚନ୍ଦ୍ର, ହର୍ଷଣ ଯୋଗ, ବାଳବ କରଣ ଏବଂ ବାଳବକରଣର ପରିସମାପ୍ତି ପରେ କୌରବକରଣ ଆରମ୍ଭ ହେଉଛି। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ରହିଛି। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର ଓ ସିଂହ ରାଶିର ଘାତଚନ୍ଦ୍ର। ଆଜି ଦିବସରେ ପ୍ରାତଃ ସମୟରୁ 7ଟା 52 ମଧ୍ୟେ ଅଶୁଭ ସମୟ ରହୁଛି ଏବଂ 3ଟା 48 ଗତେ 5ଟା 11 ମଧ୍ୟେ ଅଶୁଭ ସମୟ ରହୁଅଛି। ଆଜି କୁମ୍ଭକାରମାନଙ୍କର କୁରାଳ ପଞ୍ଚମୀ ଦିବସରେ ଆଜି କୁମ୍ଭକାରମାନଙ୍କର ଯନ୍ତ୍ର ପୂଜା, ଅର୍ଥାତ୍ ତାଙ୍କର କୌଳିକ ବୃତ୍ତି ଯେଉଁ ଯନ୍ତ୍ରମାନଙ୍କ ଦ୍ୱାରା ସେମାନେ ନେଇ କରନ୍ତି, ତାହା ଆଜି ପୂଜା କରାଯାଏ। ଆଜି ଦିବସରେ ନିମ୍ବ ଭକ୍ଷଣ ନିଷେଧ ରହିଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ। ଆଜି ଯଦି କନ୍ୟା ରଜବତୀ ହୁଏ, ସର୍ବଗୁଣ ସମ୍ପନ୍ନା ହୁଏ। ଆଜି ଦିବସରେ ଶୁଭ ସମୟ 7ଟା 50ରୁ 9ଟା 59, 3ଟା 42ରୁ 5ଟା 54। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟ ମଧ୍ୟରେ ସୁଖ ପ୍ରାପ୍ତ କରିବେ। କୃଷିଜୀବୀ ଏବଂ ସରକାରୀ ବେସରକାରୀ ସଂସ୍ଥାରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ ଆଜି ଉନ୍ନତି କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛିଟା ଝଡ଼ ସୃଷ୍ଟି ହୋଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବିବାଦୀୟ କ୍ଷେତ୍ରକୁ ଯିବା ପୂର୍ବରୁ ସାବଧାନ ଅବଲମ୍ବନ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଶତ୍ରୁ ମିତ୍ରରେ ପରିଣତ, ବ୍ୟବସାୟରେ ଉନ୍ନତି। କୃଷିଜୀବୀ ଏବଂ ସରକାରୀ ବେସରକାରୀ ସଂସ୍ଥାରେ ଥିବା କର୍ମଜୀବୀମାନେ ଏବଂ ଯେକୌଣସି କର୍ମ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ଆଜି ଦିନରେ ଶୁଭଫଳ ପ୍ରାପ୍ତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦିବା 2ଟା 42 ପରେ ସାବଧାନ ମଧ୍ୟରେ ରହିବେ, ବିପଦର ସମ୍ଭାବନା ଅଛି, ଆକସ୍ମିକ କୌଣସି ବିପଦରେ ପଡ଼ିପାରନ୍ତି। କର୍କଟ ରାଶି। ଶାରୀରିକ ଅସୁସ୍ଥତା ସହିତ ମାନସିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ। କର୍ମସଂସ୍ଥାନରେ କୌଣସି ପ୍ରକାରର ପରିବର୍ତ୍ତନ ଘଟିପାରେ। ବ୍ୟବସାୟରେ ଘାଟା ସହିବେ ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଅଶାନ୍ତି ଭୋଗ କରିବେ। ସିଂହ ରାଶି। ସାବଧାନ ମଧ୍ୟରେ ରହିବେ, ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହୁଛି। ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ମିତ୍ର ଶତ୍ରୁରେ ପରିଣତ ହେବେ, ବ୍ୟବସାୟରେ ଘାଟା ସହିବେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। କନ୍ୟା ରାଶି। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର କରନ୍ତୁନି, ବାଦ ବିବାଦରେ ପଡ଼ିବାକୁ ଚେଷ୍ଟା କରନ୍ତୁନି। କୌଣସି ବ୍ୟକ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଥିଲେ ଆଜି ଦିନରେ ଯାତ୍ରା ବନ୍ଦ କରନ୍ତୁ। ଯାତ୍ରାରେ ଆକସ୍ମିକ ଦୁର୍ଘଟଣା ବା ଆକସ୍ମିକ କୌଣସି ପ୍ରକାର କ୍ଷତିର ସମ୍ଭାବନା ଅଛି। ବ୍ୟବସାୟୀମାନେ, କର୍ମଜୀବୀମାନେ ଏବଂ ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ଆଜିର ଦିନଟିକୁ ସାବଧାନ ମଧ୍ୟରେ କାଟିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଭୂମି, ବାହନ ଏବଂ ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାର ଦିବସ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବ୍ୟବସାୟରେ ଉନ୍ନତି, ପାରିବାରିକ ସୁଖ ବଜାୟ ରହିବ। ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଦୁଃଖ ସୃଷ୍ଟି ହେଇଥାଏ, ତାହା ଆଜି ମୋଚନ ହେବ। ସନ୍ତାନ ସନ୍ତତିଙ୍କ ଶାରୀରିକ ସୁସ୍ଥତା ପୂର୍ଣ୍ଣବତ ବଜାୟ ରହିବ ଏବଂ ମାଲିମକଦ୍ଦମାରେ ଜୟଲାଭ କରିବେ। ବିଛା ରାଶି, ଦିବା 2:42 ପରଠାରୁ ଶୁଭ ସମୟ ଆସିବ। ତା ପୂର୍ବରୁ ନିଜେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନେ, କର୍ମଜୀବୀମାନେ, କୃଷିଜୀବୀମାନେ ଏବଂ ବାହ୍ୟ ଦେଶରେ ଥିବା ମିତ୍ରମାନେ ସାବଧାନ ମଧ୍ୟରେ ରହିବେ ଦିବା 2ଟା ପର୍ଯ୍ୟନ୍ତ। 2ଟା ପରେ ଶୁଭ ସମୟ ଆସିଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଉନ୍ନତି ପରିଲକ୍ଷିତ ହେବ ଏବଂ ମନ ପ୍ରଫୁଲ୍ଲିତ ରହିବା ସହିତ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିପାରନ୍ତି। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନିଜ ଜିନିଷପତ୍ରକୁ ହୁସିଆରରେ ରଖିବାକୁ ଚେଷ୍ଟା କରନ୍ତୁ। ଚୌର ଭୟର ଯୋଗ ଅଛି। କୌଣସି ପ୍ରକାରର ବସ୍ତୁ, ଗୃହ ଉପକରଣ ହେଉ ବା ନିଜେ ୟୁଜ୍ କରୁଥିବା କୌଣସି ପ୍ରକାରର ବସ୍ତୁ ଆଜି ଚୋରି ହେବାର ଭୟ ଅଛି। ବାଦ ବିବାଦ ମଧ୍ୟରେ ପଡ଼ନ୍ତୁନି। କୌଣସି ମିତ୍ର ସହିତ ଶତ୍ରୁତା ଆଚରଣ କରନ୍ତୁନି। କୌଣସି ଦୂରସ୍ଥାନକୁ ଯାତ୍ରା କରିବାର ଥିଲେ ଆଜି ଦିନରେ ସ୍ଥଗିତ କରନ୍ତୁ। ସମୟ ଆଜି ସୁପଯୋଗକାରକ ନୁହେଁ ଆପଣଙ୍କ ପାଇଁ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶି, ଆନନ୍ଦିତ ସହିତ ପ୍ରଫୁଲ୍ଲିତ ରହିବେ। ବିଭିନ୍ନ ଦିଗରୁ ସୁଖ ବାତାବରଣ ସୃଷ୍ଟି ହେବ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ। ଅର୍ଥପ୍ରାପ୍ତିର ଯୋଗ ଅଛି। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆନନ୍ଦିତରେ ନିଜର ସମୟକୁ ଅତିବାହିତ କରିବେ। ସନ୍ତାନମାନଙ୍କ ଦ୍ୱାରା, ପତିପତ୍ନୀଙ୍କ ଦ୍ୱାରା ବା ପିତାମାତାଙ୍କ ଦ୍ୱାରା ଆନନ୍ଦପ୍ରଦ ସମୟ ଉପଭୋଗ କରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଭିନ୍ନ ଦିଗରୁ ଆୟର ସ୍ରୋତ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୃଷ୍ଟି ହେବ। କୁମ୍ଭରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ନିଜର ଅନଲାଇନ୍ ବିଜନେସ୍ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ପ୍ରଗତି ଲାଭ କରିବେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବା ସହିତ ବିଭିନ୍ନ ପ୍ରକାରର ସୁଖଦ ମୁହୂର୍ତ୍ତ ଦେଇ ଆଜି ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ଯଦି ନିଜର କୌଣସି ବ୍ୟକ୍ତିଗତ ସମସ୍ୟା ଥାଏ, ସେଥି ନିମନ୍ତେ କମେଣ୍ଟ ବକ୍ସରେ ନିଜର ପ୍ରୋବ୍ଲେମ୍ ଲେଖି ଆମକୁ ଜଣାନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।